ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଏମିତି ଏକ ଭିଡ଼ିଓ ନେଇକି ଆସିଛି। ଆପଣମାନେ ଜାଣୁଥିବେ, ଏବେ ଯାଇକି ଇଲେକ୍ସନ୍ ଆସିଛି, ଓଡ଼ିଶାରେ ଇଲେକ୍ସନ୍ ହେବାକୁ ଯାଉଛି। କାହିଁକିନା ମୁଁ ଏସବୁ ପଛରେ ଯାଇକି ଦୂରେଇ ରୁହେ। ଏସବୁ ମାନେ ମୋତେ ଭଲ ଲାଗେନି ଯେ କି ଇଲେକ୍ସନ୍, ସେ ନେତା ପଛରେ ବୁଲିବା, ଏମିତି ସେମିତି ବହୁତ ଜିନିଷ ଯାଇକି ମୁଁ ଭୋଟ୍ ବି ଦେଇତେ ଯାଏନି। ଯେବେ ମୁଁ ବାହାରେ ରହୁଛି ତ ଜାଣିଛି, ମୋର ବାହାରେ ରହିବି ସବୁଦିନ ପାଇଁ, କାହିଁକି ମୁଁ ଭୋଟ୍ ଦେଇତେ ଯିବି, ତାଙ୍କୁ ଭୋଟ୍ ଦେଇକି ଜିତେଇବି? ସେ ତ ଆମ ପାଇଁ କିଛି କରୁନାହାନ୍ତି ନା। ଦେଖିଲେ, ମୁଁ ତ ଖଟିଲେ ଖାଇବି, ମୁଁ କ'ଣ ପାଇଁ ସେ ନେତାମାନଙ୍କୁ ଭୋଟ୍ ଦେଇତେ ଯିବି? କେବେ ବି ମୁଁ ଭୋଟ୍ ଦେଇତେ ଯାଏନି। କାହିଁକିନା ଫାର୍ଷ୍ଟ ଟାଇମ୍ ମୁଁ ଥରେ ଭୋଟ୍ ଦେଇଥିଲି, ଯେବେ ମୋର ଭୋଟର କାର୍ଡ଼ ଆସିଥିଲା, ମୁଁ ଘରେ ଥିଲି ସେଇ ଟାଇମ୍ରେ। ସେଇ ଟାଇମ୍ରେ ଥରେ ହିଁ ଭୋଟ୍ ଦେଇଥିଲି, ଯେ କି ମୋଦି ଯେଉଁ ଟାଇମ୍ରେ ଫାର୍ଷ୍ଟ ଟାଇମ୍ ମାନେ ଆସିଥିଲେ, ସେଇ ଟାଇମ୍ରେ ହିଁ ମୁଁ ଭୋଟ୍ ଦେଇଥିଲି। ତାପରଠୁ କେବେ ବି ଭୋଟ୍ ଦେଇନି, କାହିଁକିନା ମୁଁ ବାହାରେ ରହୁଛି, କେବେ ବି ପଇସା ଖର୍ଚ୍ଚ କରିକି ଯାଉନାହିଁ। ଆଉ ମୁଁ ବି ସେ ଜିନିଷ ପ୍ରତି ସବୁ ମାନେ ମୋତେ ଭଲ ଲାଗେନି ଯେ କି ଇଲେକ୍ସନରେ ବୁଲିବା କାହା ସହିତ। ସରପଞ୍ଚ ଇଲେକ୍ସନ୍ ଯେବେ ଆସେ, ସେତେବେଳେ ବି ଲୋକମାନେ ଡାକନ୍ତି, ମୁଁ ପଇସା ଦେବି, ଇଏ ଦେବି, ସିଏ ଦେବି, ମଦ ମାଂସ। ମୁଁ ସବୁ ସେ ପ୍ରତି ମାନେ ଦୂରେଇ ରୁହେ, କାହିଁକିନା ମୋତେ ସେ ସବୁ ମାନେ ପସନ୍ଦ ନୁହେଁ, କାହିଁକିନା ସିଏ ଆମ ପାଇଁ କିଛି କରିନାହାନ୍ତି। ଆଉ ମୁଁ ବି ସେ ଜିନିଷ ପ୍ରତି କେବେ କଥା ବି ଚାହେଁନି ନା। ମୋତେ ଭାଇ ଜଣେ ହେବ ଯେ କି କମେଣ୍ଟ କରିଥିଲେ, ସେଇ ବିଷୟରେ ଗୋଟେ ଭିଡ଼ିଓ ଆଣନ୍ତୁ, ଏମିତି ରିକ୍ୱେଷ୍ଟ କରିଥିଲେ। ସେଥିପାଇଁ ମୁଁ ଏ ଭିଡ଼ିଓଟା ଆଣିଲି ତାଙ୍କ କଥା ରଖିକି, କାହିଁକିନା ମୁଁ ଏ ଜିନିଷରେ ବି କଥା ହେବା ପାଇଁ କେବେ ଚାହେଁନି। ଆଉ ମୋତେ ବି ଏ ଜିନିଷ ପ୍ରତି ସବୁ ଦୂରେଇ ରୁହେ, କେବେ ଭଲ ଲାଗେନି। ତଥାପି ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ କିଛି କଥା କହିବି, ଆପଣମାନେ ଲାଷ୍ଟରେ ଦେଖନ୍ତୁ। କଥା କହିବି, ଆପଣମାନେ ଯଦି ଏଇ ଜିନିଷରେ ଅଛନ୍ତି, ଏବେ ଆପଣମାନେ ଦୂରେଇ ରୁହନ୍ତୁ, କାହିଁକିନା ଆପଣମାନେ ଜାଣିନଥିବେ ସିଏ ଆପଣମାନଙ୍କୁ ୟୁଜ୍ କରୁଛନ୍ତି ଖାଲି, ନେତା ମନ୍ତ୍ରୀ ଯିଏ ବି ହଉ। ଆପଣମାନେ ଯେବେ ତାଙ୍କ କାମ ହାସଲ ହେଇଯିବ, ତୁମକୁ କେହି ପଚାରିବେନି। ଥରେ ଯାଇକି ସେମାନେ ନେତା ହେଇସାରିଲା ପରେ ଥରେ ଯାଇକି ଆପଣମାନେ ଆପଣ ଅସୁବିଧା ଜଣାନ୍ତୁ, ତାପରେ ଦେଖିପାରିବେ ସେ ତୁମ ପଛରେ ଅଛନ୍ତି କି ଆଗରେ ଅଛନ୍ତି। ଏବେ ଆପଣମାନେ କ'ଣ ଭାବୁଛନ୍ତି? ସିଏ ଯେତେବେଳେ ନା ତୁମକୁ ପଇସା ଦେଉଛନ୍ତି, ମଦ ମାଂସ ଦେଉଛନ୍ତି, ତୁମେ ତା ପଛରେ ଗୋଡ଼ଉଛ। ଆଉ ତାପରେ ଯେତେବେଳେ ତାଙ୍କର କାମ ହାସଲ ହେଇଯିବ, ସିଏ ତାଙ୍କ ଜାଗାରେ ରହିଲେ, ସିଏ ତାଙ୍କର ନେତା ମନ୍ତ୍ରୀ ହେଇକି ମାନେ ଚେୟାର ବସିଲେ। ତମେ ଏଠି ମାନେ ଯେଉଁ ଭଳିଆ ଯେଉଁ ମଳିମୁଣ୍ଡିଆ ଥିଲ, ସେଇଭଳିଆ ମଳିମୁଣ୍ଡିଆ ରହିଲ। ମଦ ଟିକେ ପିଇଦେଲ, ମାଂସ ଟିକେ ଖାଇଦେଲା ବୋଲି ତାପରେ ଭୋଟଟା ଦେଇଦେଇ ପଳେଇ ଆଇଲ। ଭାଇ, ସେଇ କଥାକୁ ନେଇ ମୁଁ କହୁଛି, ଦେଖନ୍ତୁ, ଆପଣମାନେ ଯାହାକୁ ବି ଭୋଟ ଦେଉଛନ୍ତି ନା, ସବୁବେଳେ ଗୋଟେ ଭଲ ଲୋକକୁ ଭୋଟ ଦିଅନ୍ତୁ, ଯିଏ ତୁମର ଉପକାର କରିବ, ଯିଏ ତୁମ ରାସ୍ତାଘାଟ କରିବ, ଯିଏ ତୁମର ଘର କରିବ, ସେଇ ଲୋକଙ୍କୁ ଭାଇ ଭୋଟ ଦିଅ। ଏମିତି ଫାଲତୁ ଲୋକକୁ, ମଦ ଟିକେ ପିଇବ, ମାଂସ ଟିକେ ଖାଇବ ଏକୁର, ଆପଣମାନେ ଭୋଟ ଦିଅନ୍ତୁ ନାହିଁ। ଆଜିକା ଟାଇମ୍ରେ ଆପଣମାନେ ଦେଖିଥିବେ, ଆଉ ଭୋଟ 5-6 ଦିନ ଥିବେ, ରାତି ରାତି ଲୋକ ସବୁ ବୁଲିବେ ମାନେ ପଇସା ବାଣ୍ଟିବା ପାଇଁ। 1000, 500 ସବୁ ଦେଇକି ଲୋକଙ୍କୁ ମାନେ ମୁଣ୍ଡ କିଣି ନେବେ। ଭାଇ, ତମର କ'ଣ 500 ଟଙ୍କିଆ ମୁଣ୍ଡ? ତମ ନିଜକୁ ତମେ 500 ଟଙ୍କାରେ ବିକି ଦେଉଛ। ସେତେବେଳେ ଭାବୁନ, ତମେ ଯେଉଁ 500 ଟଙ୍କା ନେଇକି ତାକୁ ଭୋଟ ଦେଲ, ସେ ତମକୁ କିଣି ନେଲା। ତାପରେ ସେ ଯେଉଁ ଭୋଟ ନେଇକି ଜିତିଗଲା ପରେ ଯଦି କିଛି ବି ନ କରିବ ନା, ତମେ କେବେ ବି କିଛି କହିପାରିବନି, କାହିଁକିନା ତମେ 500 ଟଙ୍କାରେ ବିକ୍ରି ହେଇଯାଇଛ ନା। ତା କତିର 500 ଟଙ୍କାରେ ଭୋଟଟା ଦେଇଦେଇଛ ତାକୁ, ସେଥିପାଇଁ ତମେ କିଛି କହିପାରିବନି। ଯେ ତମେ ପଇସା ନ ଦେଇକି କାହାକୁ ଭୋଟ ଦେଇଥିବ ନା, ସେତେବେଳେ କହିପାରିବ, ମୁଁ ତ ପଇସା ନେଇନି, ମୁଁ ଭୋଟ ଦେଇଛି, ମୋର କାହିଁ କାମ ହେଲାନି? ସେତେବେଳେ ସିଏ ତମ କଥା ବୁଝିବ, ହଁ, ସେ ଲୋକଟା ପଇସା ନେଇଥିଲାନି, ତା କଥା ମୁଁ ବୁଝିବି। ଯଦି ତମେ ତା କତିରୁ ପଇସା ନେଇକି ଭୋଟ ଦେଇଥିବ ନା, ସିଏ ସେଇ ପଇସାଟାକୁ ଉଠେଇବା ପାଇଁ ଚେଷ୍ଟା କରିବ ନା। ଯେତିକି ପଇସା ସେ ଖର୍ଚ୍ଚ କରିଥିବ, ସେ କେମିତି ଉଠେଇବ? ସେଇଟାରୁ ଉଠେଇବ ନା। ସେ ଜିତିଲା ପରେ ଯେଉଁ 500 ଟଙ୍କା ନେଇକି ତମେ ଭୋଟଟା ଦେଇଦେଲ, ମଦ ମାଂସ ଖାଇଦେଲ, ତାପରେ ସେ ଗୋଟେ ଦିନ ପରେ ସରିଗଲା। ତାପରେ 5 ବର୍ଷ ପର୍ଯ୍ୟନ୍ତ ତମେ ପୁଣି ଅନେଇଥିବ, ଆଉ କିଏ ଆସିବ, ପୁଣି 500 ଟଙ୍କା ଦେବ। ଯେତେ ପର୍ଯ୍ୟନ୍ତ ସେ 500 ଟଙ୍କା ଦେଇକି ଭୋଟଟା ନେଇକି ଜିତି ଯାଇଛି, ସେଇ ଯେଉଁ 5 ବର୍ଷ ସିଏ ରାଜନୀତି କରିବ, ତମେ ତାପରେ ତାକୁ କିଛି ବି କହିପାରିବନି। ସେଥିପାଇଁ କହୁଛି ଭାଇମାନଙ୍କୁ, ଆଜିକା ଜେନେରେସନର ଛୁଆମାନଙ୍କୁ ସବୁବେଳେ ତାଙ୍କ ପଛରେ ବୁଲିକି ଟାଇମ୍ ନଷ୍ଟ କରନ୍ତୁ ନାହିଁ। ଏବେ ଇଲେକ୍ସନ୍ ହେଲା, ତମକୁ ନେଇକି ତାଙ୍କର ମାନେ ଫାଇଦା ହାସଲ କରିବେ, ତମକୁ ନେଇକି ଭୋଟ ନେବା ପାଇଁ ତମକୁ ୟୁଜ୍ କରିବେ, ତମକୁ ମଦ ମାଂସ ଦେଇକି, ତମ ପେଟ୍ରୋଲ 100 ଟଙ୍କା ପକେଇ ଦେଇକି ତମକୁ ନେଇ ବୁଲେଇବେ। ମାନେ ଏବେ ସେଇଭଳିଆ କରୁଛନ୍ତି ନା, ମାସେ ପରେ ଆପଣମାନେ ପୁଣି ଯେଉଁ କଥା ସେଇ କଥା, ଆପଣମାନେ କାମ ଧନ୍ଦା ପାଇବେନି, ସେ ଘରେ ବସିବେ। ଚେନ୍ନାଇ ନହେଲେ ମୁମ୍ବାଇ ଆସିକି ବେଲା ମାଜିବ, ସେ ନହେଲେ କମ୍ପାନୀରେ 12 ଘଣ୍ଟା ଖଟିବ, କିଛି କରିପାରିବେନି ତମେ ଜୀବନର, ଯଦି ତମେ ଏବେ ବି ତାଙ୍କ ସହିତ ବୁଲୁଛ। କାହିଁକି ମାସେ 2 ମାସ ପାଇଁ ତାଙ୍କ ଘରକୁ ଯାଇକି ତାଙ୍କ ପଛରେ ବୁଲିକି ମଦ ମାଂସ ଖାଇକି ଟାଇମ୍ଟାକୁ ନଷ୍ଟ କରୁଛ ଭାଇ? ସେଇ ଟାଇମ୍ରେ ତମେ କିଛି ଅଲଗା କିଛି ବି କରିପାରିବ। ତମ ଲାଇଫ୍ଟାକୁ ଦେଖ, ତମେ କିଛି ଆଗକୁ ବଢ଼ିବ, କିଛି କରିବା ପାଇଁ ଚେଷ୍ଟା କର। ଓଡ଼ିଶାରେ ତ କାମ ନାହିଁ ବୋଲି ଏଠି ମୁଁ ବହୁତ ସାରା ଲୋକଙ୍କୁ ଚେନ୍ନାଇରେ ଦେଖି, ଯୋଉଠି ଦେଖିବ ଚେନ୍ନାଇରେ ସବୁ ଓଡ଼ିଆ ଲୋକ। କିଏ ଏଠି ଆସି ପାଣି ଉଠାଉଛି, କିଏ ଆସିକି ଏଠି ଡେଲିଭରି କରୁଛି, ଖାଇବା ଡେଲିଭରି କରୁଛି, କିଏ ଗାଡ଼ି ଚଲାଉଛି, କିଏ ଆସିକି ଏଠି ଆମର ମାନେ ବେଲା ଧୋଉଛି, କିଏ 12 ଘଣ୍ଟା କମ୍ପାନୀରେ ଖଟୁଛି, ଷ୍ଟିଲ୍ ଉଠାଉଛି, କିଏ ଏଠି ଆସିକି ଇଟା କାମ କରୁଛି। ଏତେ କଷ୍ଟ କାମ ସେ କରୁଛନ୍ତି ଆସିକି ଏଠି। ଭାଇ, ଓଡ଼ିଶା ତୁମେ ଯଦି କମ୍ପାନୀ ଖୋଲିଥାନ୍ତ, ଓଡ଼ିଶା ଯଦି ଭଲ ଭଲ କାମ ଦେଇଥାନ୍ତେ ନା, ସେ ଏଠିକି ଆସିନଥାନ୍ତେ। ଆପଣମାନେ କ'ଣ ହେଉଛନ୍ତି? 500 ଟଙ୍କା ଦେଇଦେବି, ତା ଭୋଟଟା କିଣିନେବି, ତାପରେ ମୋର ରାଜନୀତି କରିବି, ପଇସା ନେଇକି ମୁଁ ବିଲ୍ଡିଂ କରିବି, ଆଉ ରାସ୍ତାଘାଟ କିଏ ଦେଖୁଛି? ଆମ ଗାଁର ମୁଁ ଯେବେ ଛୋଟ ଥିଲି ନା, ସେତେବେଳେ ରାସ୍ତା ଆସିଥିଲା, ରାସ୍ତା ହେଇଥିଲା। ତାପରେ ଏବେ ଆସିକି 20 ବର୍ଷ ହେଲାଣି, ଆଜି ପର୍ଯ୍ୟନ୍ତ ରାସ୍ତା ହେଉନାହିଁ। 5 ବର୍ଷ ଛେକେ ଯାଇକି ମରାମତି ହେବା କଥା, ଏବେ ଯାଏଁ ସେଭଳିଆ କିଛି ହେଇନି। ଖାଲ ଢିପ ହେଇଗଲାଣି, ଆମ ଘରକୁ ମୁଁ ବାହାରି ପାରୁନି, ଏତିକି ଖାଲ ଯାଇକି ପାଣି ହେଇଯାଉଛି ବର୍ଷା ହେଲା ଆଗ। ମାନେ କ'ଣ ଆଉ ଭୋଟ ଦେଇତେ ଯିବୁ? ମାନେ ଏଇଭଳିଆ ଦୃଶ୍ୟ ଦେଖିବା ପାଇଁ ଭୋଟ ଦେଇତେ ଯିବୁ? 5 ଟଙ୍କା ଦେଇକି ଆମ ମୁଣ୍ଡ କିଣି ନେଇ, ମୁଣ୍ଡ କିଣି ନେଇ ଆମେ ଭୋଟ ଦେଇଦେବୁ, ତାପରେ ଆମର କିଛି ଲାଭ ହେବନି, ତାପରେ ଆସିକି ଆମେ ଦାଦନ ବାହିରେ ଖଟିବୁ। ଏମିତି ସବୁ ଆମ ସହିତ କ'ଣ ପାଇଁ ହେଉଛି ଜାଣିଛ? ଆମ ଚିନ୍ତାଧାରା ପାଇଁ। ଆପଣମାନେ ଯଦି ଏକଜୁଟ ହେଇଯିବେ ନା ଥରେ, ଆପଣମାନେ ଦେଖିବେ ସବୁ ଠିକ୍ ହେଇଯିବ। ଥରେ ଏକଜୁଟ ହେଇକି ଦେଖନ୍ତୁ ନା। ଆଉ କିଛି ଛୁଆ ମୁଁ ଦେଖିଛି ଏଠି ସବୁ କାମ କରୁଥିବେ ବାହିରେ, ମାନେ ପଇସା ଖର୍ଚ୍ଚ କରି ଯାଉଛନ୍ତି ଭୋଟ ଦେଇତେ। ଭାଇ, କ'ଣ ଲାଭ ହେଉଛି ତୁମକୁ ପଇସା ଖର୍ଚ୍ଚ କରିକି ଭୋଟ ଦେଇତେ ଯାଉଛ? ମୁଁ ତ ଭାଇ କେବେ କି ଯାଉନାହିଁ ସେଥିପାଇଁ। ଭାଇ, ମୋର ତ କିଛି ଲାଭ ହେଉନି ନା। ମୁଁ ଏଠି 5000 ଟଙ୍କା ଖର୍ଚ୍ଚ କରିକି ଯିବି, 500 ଟଙ୍କା ପାଇକି ଭୋଟଟା ଦେଇକି ତାଙ୍କୁ ଜିତେଇକି ଆସିବି, ସିଏ ତାପରେ ଲକ୍ଷ ଲକ୍ଷ ଟଙ୍କା କମେଇବେ, ମୁଁ ଏଠି ଆସିକି ଦାଦନ ଖଟିବି। ଏବେ ବି ଟାଇମ୍ ଅଛି, ଯେଉଁ ଭାଇମାନେ ହଉ, ଯେଉଁମାନେ ହଉ, ତୁମକୁ ଘରକୁ ଆସୁଛନ୍ତି ଭୋଟ ମାଗିବା ପାଇଁ, ସେମାନଙ୍କୁ କୁହ, ଆମର ତ ଘର ନାହିଁ, ଆମକୁ ଗୋଟେ ଇନ୍ଦିରା ଆବାସ ଦେଉ, ଆମର ଭତ୍ତା ନାହିଁ, ଆମକୁ ଭତ୍ତା ଦେଉ, ରାସନ କାର୍ଡ଼ ନାହିଁ, ରାସନ କାର୍ଡ଼ କରୁ, ସବୁ ଜିନିଷ ତାକୁ କୁହ। ଯଦି ସେଇ ଜିନିଷ ସିଏ କରିପାରିବ ଜିତିଲା ପରେ, ତାପରେ ତାକୁ ଭୋଟ ଦିଅ।
କାହିଁକିନା ଏମିତି ସେମିତି 500 ଟଙ୍କା ନେଇକି ଆପଣମାନେ ଭୋଟ ଦେଇ ଦିଅନ୍ତୁନି। 500 ଟଙ୍କା ନା, ଆପଣମାନେ ଯାଇକି ଚିକେନ୍ 2 କିଲୋ ନେଇ ଆସିବେ, ଆପଣଙ୍କ 500 ଟଙ୍କା ପଳେଇବ। ତାପରେ ଖାଇଦେବେ, ପେଟକୁ ଶାନ୍ତି, ସବୁ ଶାନ୍ତି, ତାପରେ ସରିଗଲା। ତାପରଦିନ କ'ଣ କରିବେ? କିଛି କରିପାରିବେନି। ସେଥିପାଇଁ କହୁଛି, ଆପଣମାନେ ଯେଉଁ ଭାଇମାନେ ତୁମ ଘରକୁ ଭୋଟ ମାଗିତେ ଆସୁଛନ୍ତି, ସେ ବିଜେପି ହଉ, ବିଜେଡ଼ି ହଉ, କଂଗ୍ରେସ ହଉ, ଯେଉଁ ଭାଇମାନେ ହୁଅନ୍ତୁ, ଫାଷ୍ଟ ତୁମେ ତାକୁ କୁହ, ତୁମେ ଲେଖିକି ଦିଅ, ତୁମେ ଜିତିଲା ପରେ ଏଇ କାମ ଆମର ସବୁ କରିବ ବୋଲି, ତାପରେ ଆମେ ସବୁ ଭୋଟ ଦେବୁ, ଟଙ୍କାଟିଏ ପଇସା ତୁମ କତୁ ନେବୁନି। ଏଇଭଳିଆ କରିକି ଥରେ ଦେଖନ୍ତୁ, ସବୁ ଏକଜୁଟ ହେଇଯାଆନ୍ତୁ ଭାଇ। ମୁଁ ବି ଚାହୁଁଛି ସବୁ ଯଦି ଏକଜୁଟ ହେଇଥାଏ, ମୁଁ ବି ଯାଇକି 5000 ଟଙ୍କା ଖର୍ଚ୍ଚ କରି ଯାଇ ଭୋଟ ଦେଇକି ଆସିବି। ସେଥିପାଇଁ 500 ଟଙ୍କାର ମୁଣ୍ଡ ବିକିବା ପାଇଁ ମୁଁ ଭୋଟ ଦେଇତେ ଯାଉନି ଭାଇ। ଯଦି ଆପଣମାନେ ସବୁ ଏକଜୁଟ ହେଇଯିବେ, ଆମେ ଯେଉଁ ବାହାରେ ରହିଛୁ ସବୁ ଛୁଆମାନେ, ଆମେ ବି ଯେଉଁ ଭୋଟ ଦେଇତେ, କାହିଁକିନା ଆମ ରାଜ୍ୟରେ କିଛି ଉନ୍ନତି ହେବ, ଆମ ଗାଁରେ କିଛି ଉନ୍ନତି ହେବ। ପଇସା ଖର୍ଚ୍ଚ କରି ଯେଉଁ ଭୋଟ ଦେଇକି ଆସିବୁ, ଆପଣମାନେ ତ କିଛି କରୁନାହାନ୍ତି। ସେଇ ଯେଉଁ 15 ଦିନ ଯେଉଁ ରହୁଛି, ସେଇ 15 ଦିନ ଭିତରେ ଆସିକି ତୁମେ କ'ଣ କହୁଛ? ଗୋଡ଼ ଫୋଡ଼ ଧରି ପକାଉଛ, ମା ମୋତେ ଭୋଟ ଦେବୁ, ଏମିତି ସେମିତି। ସେଇଟା ଆଗରୁ କୁଆଡ଼େ ଯାଉଛି? ଏବେ ଜିତି ଯାଉଛ ନା, ତୁମର ଦେଖା ସାକ୍ଷାତ ମିଳୁନାହିଁ। ଯଦି ତମ ଘରକୁ ଦେଇକି ଯାଇକି ଆମକୁ ଦୁଃଖ ବି ଜଣା ହେଉଛି ନା, ସେତେବେଳେ ତୁମେ ବୁଝୁନ। ତୁମେ କ'ଣ କହୁଛ? ମୁଁ ତ ପଇସା ଦେଇଛି ସମସ୍ତଙ୍କୁ, ଭୋଟ ନେଇଛି, ମୁଁ କାହିଁ ପଇସା କମେଇବିନି? ବହୁତ ସାରା ଲୋକଙ୍କୁ ମୁଁ ଏଇଭଳିଆ ଦେଖିଛି। ଛୁଆବେଳେ ଯେବେ ଥିଲି, ସରପଞ୍ଚକୁ ମୁଁ ଦେଖିଛି ଭାଇ, ରାସ୍ତାଘାଟ ଆସିବ, ସେମାନେ ସବୁ ନିଜେ ନିଜେ ନେଇକି ନିଜେ ନିଜେ ପଇସା ଖାଇଯାଆନ୍ତି, ମାନେ କିଛି କରନ୍ତିନି ରାସ୍ତାଘାଟ। ସେମାନେ 15-20 ଲକ୍ଷ ଖର୍ଚ୍ଚ କରୁଛନ୍ତି, ଆଉ ସେମାନେ କ'ଣ ପାଇଁ ରାସ୍ତା ଦେବେ? ତାଙ୍କର ବି କିଛି ଭୁଲ ନାହିଁ। ଆମ ଲୋକମାନଙ୍କର ସବୁ ଚିନ୍ତାଧାରା ଭୁଲ, ଆମେ ଲୋକମାନେ ସବୁ ଭୁଲ, ଆମେ ଲୋକମାନେ ସବୁ ଭଲ ନୁହେଁ। ଆମେ ସବୁବେଳେ କ'ଣ କହୁଛନ୍ତି? ନେତା ଭଲ ନୁହେଁ, ସେ ମନ୍ତ୍ରୀ ଭଲ ନୁହେଁ। ଭାଇ, ସେମାନେ ତାଙ୍କ ଜାଗା ଠିକ୍ ଅଛନ୍ତି। ସେମାନେ ତୁମକୁ ପଇସା ଦେଇକି ତୁମକୁ କିଣି ନେଉଛନ୍ତି ନା, ସେମାନେ କ'ଣ ପାଇଁ ପଇସା କମେଇବେନି? ସେ ଯେତିକି ପଇସା ଦେଇକି ତୁମକୁ କିଣୁଛନ୍ତି, ସେତିକି ପଇସା ଆପଣ ଉଠେଇବେ ନା, ତା ଦି ଡବଲ ଉଠେଇବେ ନା। ସେ ଯେଉଁ ପଇସା ରଖିଥିବେ, ଯେଉଁ ଖର୍ଚ୍ଚ କରିବେ ତୁମ ପିଛେ, ସେ ପଇସାଟା କେଉଁଠୁ ଆଣିବେ ପୁଣି? ସେଥିପାଇଁ କହୁଛି ଭାଇ, ସବୁବେଳେ ନିଜେ ଏକଜୁଟ ହୁଅନ୍ତୁ ଆଉ ସବୁବେଳେ ଯେଉଁ ଭାଇମାନେ ଭୋଟ ମାଗିତେ ଆସୁଛନ୍ତି, ତାଙ୍କୁ ଏଇଭଳିଆ ଜିନିଷ ସବୁ କୁହନ୍ତୁ, ଆମର କ'ଣ ଉନ୍ନତି କରିବ କୁହ, ତୁମକୁ ଆମେ ଭୋଟ ଦେବୁ। ସେ 500 ଟଙ୍କା ମୋର ଦରକାର ନାହିଁ, 1000 ଟଙ୍କା ଦରକାର ନାହିଁ, କିଛି ମୋର ଦରକାର ନାହିଁ, ଆମକୁ ଖାଲି ଆମର ରାସନ କାର୍ଡ଼ କରିଦିଅ, ଆମର ଗୋଟେ ଘର ଦେଇଦିଅ। ସବୁ ଜିନିଷ କୁହ ତାକୁ, ତୁମ ଦୁଃଖଟା ଜଣ। ସେ କରିବ ଯଦି ହଁ ମାରିଛି, ତାକୁ ଭୋଟ ଦିଅ। ଭାଇ, ଆପଣମାନେ 500 ଟଙ୍କାର ନିଜ ମୁଣ୍ଡ ବିକନ୍ତୁ ନାହିଁ। ତୁମର କ'ଣ 500 ଟଙ୍କାର ମୁଣ୍ଡ? ତମେ 500 ଟଙ୍କାର ମୁଣ୍ଡ ବିକି ଦେଉଛ। ଆଉ ଗୋଟେ ଲୋକ ଦେଖିବ, ଘର କାମ ଛାଡ଼ିକି, ସବୁ କାମ ସାରିକି, ମାନେ ମାସେ 2 ମାସ ଆଗରୁ ଯାଇକି ତାଙ୍କ ପଛରେ ବୁଲୁଥିବେ, ନେତାଙ୍କ ପଛରେ। କ'ଣ ମିଳୁଛି ଭାଇ? ଯଦି ସେ ତୁମକୁ 2-3 ଲକ୍ଷ ଟଙ୍କା ଦେଇଦିଅନ୍ତି ନା, କିଛି ମିଳନ୍ତା। ସେ ତୁମକୁ 2-3 ଲକ୍ଷ ଟଙ୍କା ଦେବେନି। ଯେତେ ଦିନ ତା ପଛରେ ବୁଲିବ, ତୁମ ଗାଡ଼ି ତେଲ ପଇସା ଦେବେ ଆଉ ତୁମକୁ ମଦ ମାଂସ ଦେବେ। ସେତିକି ଦେଇକି ତୁମ ଭୋଟ ନେଇକି ତାପରେ ସିଏ ତାଙ୍କର ଲକ୍ଷ ଲକ୍ଷ ଟଙ୍କା କମେଇବେ, ତୁମେ ଆସିକି ଘରେ ବସିବ, ଯେଉଁ ଚାଳ ଘର ଥିବ ସେଇ ଚାଳ ଘରେ ରହିବ, କିଛି ଲାଭ ହେବନି ତୁମର। ଏବେ ବି ଟାଇମ୍ ଅଛି ଭାଇ, ସମସ୍ତେ ଏକଜୁଟ ହୁଅନ୍ତୁ। ଆଉ ସମସ୍ତେ ଏକଜୁଟ ହେଇକି ମାନେ ଯେଉଁ ନେତାମାନେ ସବୁ ଆସୁଛନ୍ତି ତୁମ ଘରକୁ ରାଲି କରିବା ପାଇଁ, ଯାହା କରିବା ପାଇଁ, ସବୁବେଳେ ତାଙ୍କ କତିର ସବୁ ମାନେ ପ୍ରସ୍ତାବ ରଖନ୍ତୁ, ହଁ ଆମର ଏଇ କାମ କର, ସେଇ କାମ କର, ତାପରେ ତୁମେ ଭୋଟ ଦିଅ। 500 ଟଙ୍କାର କେବେ ମୁଣ୍ଡ ବିକନି କି 1000 ଟଙ୍କାର କେବେ ମୁଣ୍ଡ ବିକନି। ମୁଁ 2-3 ଦିନ ତଳେ ଗୋଟେ ନ୍ୟୁଜ୍ ଦେଖିଥିଲି, ଗୋଟେ ମ୍ୟାଡ଼ାମ୍ ଯେବେ ହେବ, ତାଙ୍କ ନାଁ ତ ମୁଁ ଠିକ୍ ସେ ଜାଣିନି, ସେ ଯାଇକି ମାନେ ଭୋଟ ମାଗିତେ ଯାଇଥିଲେ, ତାଙ୍କୁ ଲୋକ ସବୁ ଘେରିଗଲେ, ଆମ ଗାଁରେ କିଛି ହେଇନାହିଁ, ଆମ ଗାଁରେ ଏମିତି ସେମିତି କହିଲେ ଏମିତି, ଲାଷ୍ଟକୁ ସେ ଗରମ ହେଉଛନ୍ତି। ଭାଇ, ତୁମକୁ ସେ ମାନେ ଲୋକ ଭୋଟ ଦେଉଛନ୍ତି, ତୁମେ ଲାଷ୍ଟକୁ ଗରମ ହେଉଛ ତାଙ୍କ ଉପରେ। ଜିତିଗଲା ପରେ ତୁମେ କୋଟି କୋଟି ଟଙ୍କା କମେଇ ନେଉଛ, ତାପରେ ତାଙ୍କୁ ଗରିବ ଲୋକଙ୍କୁ ଦେଖୁନ। ଭାଇ, ଏମିତି ସବୁ କରୁଛ ନା, ଯଦି ତୁମେ ମାନେ ସବୁ ଏକଜୁଟ ହେଇଯିବ ନା, ସେମାନେ କେବେ ବି ଜିତି ପାରିବେ ନା, କେବେ ବି କିଛି କରିପାରିବେନି। ଭୋଟ ଦେଇତେ ଯାଅନି, କ'ଣ ହେଇଗଲା? କେବେ ବି ଭୋଟ ଦେବାନି, କ'ଣ ହେଇଯିବ ଆମର? ସେମାନେ ଆମର କିଛି କରୁଛନ୍ତି? କିଛି କରୁନାହାନ୍ତି ନା। ଭାଇ, ମୁଁ ଆମ ଗାଁ କଥା କହୁଛି, ଆମର ରାସ୍ତା ଆଜି ପର୍ଯ୍ୟନ୍ତ ହେଇନାହିଁ। ମୋତେ ବହୁତ କଷ୍ଟ ଲାଗେ ଭାଇ, ମୁଁ ଯେବେ ଗାଁକୁ ଯାଏ। ମାନେ 20 ବର୍ଷ ତଳେ ମୁଁ ଛୋଟ ଏବେ ହେଇଥିଲି, ଆମର କେତେ ଚକାଚକ ରାସ୍ତା ଥିଲା, ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା କ'ଣ ଆସିଥିଲା। ଏବେ ଯାଏ ଆମ ରାସ୍ତାଘାଟ ଠିକ୍ ହେଇନାହିଁ। ଆଉ ମୋତେ ବହୁତ ଖରାପ ଲାଗେ, କ'ଣ ପାଇଁ ମୁଁ ଭୋଟ ଦେଇତେ ଯିମି, ସେଇ ଜିନିଷ ଭାବେ ସବୁବେଳେ। ସେଥିପାଇଁ ମୁଁ ସବୁବେଳେ ଇଲେକ୍ସନ୍ ପ୍ରତି ଆଉ ସେ ଭୋଟ ଦେବା ପ୍ରତି ମୁଁ କେବେ କି ଆଗ୍ରହ ନୁହେଁ, ଆଉ କେବେ ବି ଦେଇତେ ବି ଯାଏନି ଭାଇ। ଏବେ ମୋତେ ଆଉ ଭୋଟ ଦେଇତେ ବି ଇଚ୍ଛା ହେଉନି। ଯଦି ଆମେ ଓଡ଼ିଶାର ଲୋକ ହେଇକି ଯଦି ଓଡ଼ିଶାରେ ରହିକି କାମ କରିପାରିବୁନି, ଆମ ବାପା ମାଆଙ୍କୁ ଦେଖିପାରିବୁନି, ଆମ ସ୍ତ୍ରୀଙ୍କୁ ଦେଖିପାରିବୁନି, ଆମେ କ'ଣ ପାଇଁ ତୁମକୁ ଭୋଟ ଦେବୁ? ଆମେ ଆସିକି ବାହିରେ ଦାଦନ ଖଟିବୁ, ତୁମକୁ ଭୋଟ ଦେବୁ? ସିଏ ଯେଉଁ ନେତା ବି ହଉ, ଯେଉଁ ବିଜେପି ହଉ, ବିଜେଡ଼ି ହଉ, କଂଗ୍ରେସ ହଉ, ମୁଁ କାହାକୁ ମାନେ ଆକ୍ଷେପ କରି କହୁନାହିଁ, କାହିଁକିନା ସବୁ ନେତା ସମାନ। କାହିଁକିନା ସେମାନେ ବି ପଇସା ଖର୍ଚ୍ଚ କରୁଛନ୍ତି, ସେମାନେ ଉଠାଇବା ପାଇଁ ଚାହୁଁଛନ୍ତି। ଆପଣମାନେ ଯଦି ପଇସା ନେଇକି ଦେଉଛନ୍ତି ନା ଭୋଟ, ସେମାନେ ତ ନିଶ୍ଚୟ ତାଙ୍କ ପଇସା ସେ ଉଠେଇବେ ନା। ଆମର ସେଇଟା ଗଲତି, ଆମେ ପଇସା ନେଇକି ଦେଉଛନ୍ତି। ଫାଷ୍ଟ ଗୋଟେ ଗାଁରେ ଏକଜୁଟ ହେଇକି ଦେଖନ୍ତୁ ନା, ଆମେ କେହି ପଇସା ନେବୁନି, ଭୋଟ ଦେବୁ, ଆମ ଗାଁରେ କିଛି କାମ କର। ଦେଖିବ ସେଇ ଲୋକ ସାଇନ୍ କରିକି ରଖ, ଆମ ଗାଁରେ ତୁମେ ଜିତିଲା ପରେ କାମ କରିବ, ଦେଖିବ ସେଇ ଲୋକ ଚେଞ୍ଜ ହେଇଯିବ। ସବୁ ଗାଁରେ ବି ସେଇଭଳିଆ କରନ୍ତୁ, ଆପଣମାନେ ଦେଖିବେ ଧୀରେ ଧୀରେ ଚେଞ୍ଜ ହେଇଯିବ ସବୁ ନେତା। ଆଉ ସରପଞ୍ଚ ଯେବେ ଇଲେକ୍ସନ୍ ଆସିଲା, ସରପଞ୍ଚକୁ ବି ସେଇଆ କୁହ, ଆମ ଗାଁରେ ଯେଉଁ କାମ ଆସିବ ଆମେ ସବୁ ଦେଖିବୁ, ଆମର କାମ କ'ଣ ଆଇଲା, ଆମ କାମ ହେବା ଦରକାର, ତାପରେ ଆପଣଙ୍କୁ ଭୋଟ ଦେବୁ। ଆଉ ବହୁତ ସାରା ଲୋକ ଯିଏକି ମାନେ ସରପଞ୍ଚ ଠିଆ ହେଉଛନ୍ତି, 15 ଲକ୍ଷ 20 ଲକ୍ଷ ଖର୍ଚ୍ଚ କରୁଛନ୍ତି, ଆଉ ସେମାନେ କ'ଣ କହୁଛନ୍ତି? ଆମ ପଇସାଟା ଆମେ ଉଠେଇବୁ ନା, ସେଥିପାଇଁ ତୁମ ଗାଁରେ କିଛି କାମ ହେଉନାହିଁ। ଆମ ଗାଁରେ ତ ମୁଁ ଦେଖିଲିଣି 10 ବର୍ଷ ହେଲାଣି କିଛି କାମ ବି ହେଉନି। ଯାହା ସେଇ ଗୋଟେ ଗୋଟେ ଘର ଚାଲି ଆସିଛି, ମାନେ ହରିଆଟେ ଘର, ଇଏ ଘର, ଆଜି ପର୍ଯ୍ୟନ୍ତ ରାସ୍ତାଘାଟ ସେଇଭଳିଆ ବି ପଡ଼ିଛି ଖଣ୍ଡିଆ ହେଇକି। ଭାଇ, କ'ଣ ପାଇଁ ଭୋଟ ଦେବୁ? ମୁଁ ଦିନେ ଘରକୁ ଯାଇଥିଲି, କାଲି ଭୋଟ ଦେବାର ଅଛି, ଆଜି ମୋର ଟିକେଟ୍ ଅଛି। ମୋ ବାପା ମୋତେ ବହୁତ ଅଟକେଇଲା, ତୁ ଯା, କାଲିକି ରହିଯା, ଭୋଟ ଦେଇକି ଯିବୁ। ଭାଇ, ମୁଁ 3000 ଦେଇକି ଟିକେଟ୍ କରିଛି, ମୁଁ କ'ଣ ପାଇଁ ସେ ଟିକେଟ୍ ପଇସା ମୋତେ ଦେବେ ନା? ସେ 500 ଟଙ୍କା ନେଇକି ମୁଁ ଭୋଟଟା ଦେଇଦେବି, କ'ଣ ଲାଭ ମିଳିବ ମୋତେ? ସେ ଜିତିଗଲା ପରେ ସିଏ ତାର ପଇସା ଖାଇବ, ମୁଁ 3000 ଟଙ୍କା ମୋର ଲସ୍ ଯିବ। ମୋର ଏଠି କାମ ଯଦି କିଛି ଅସୁବିଧା ହେବ, କିଏ ବୁଝିବ? ସେମାନେ ବୁଝିବେ କି? କାମ ଦେବେ କି? ମୋ ସେଇଆ କହିନି, ମୋ ବାପା ରାଗିଲା, କହିଲା ହଉ ତାହେଲେ ତୁ ଯାହା କରୁଛୁ କର କହିକି ମୁଁ ପଳେଇ ଆଇଲି।
ଭାଇ, ଯଦି ତାଙ୍କ କଥାରେ ମୁଁ ପଡ଼ିକି ସେଦିନ ରହିଥାନ୍ତି, ମୋର ଏଠି କାମ ଯାଇଥାନ୍ତା, ମୋର ଏଠି ପଇସା ଯାଇଥାନ୍ତା, ସବୁ ଯାଇଥାନ୍ତା। କ'ଣ ପାଇଁ ସେମାନେ ମୁଁ 500 ଟଙ୍କାର ମୁଣ୍ଡଟା ବିକି ଦେଇକି ତାଙ୍କୁ ଭୋଟଟା ଦେଇକି ଆସିଥାନ୍ତି। ସେଥିପାଇଁ ମୁଁ ପଳେଇ ଆଇଲି, କେବେ ବି ଭୋଟ ଦେଲିନି। କାଲି ଭୋଟ ଦେବାର ଥିଲା, ଆଜି ପଳେଇ ଆଇଲି। କେବେ ବି ମୁଁ ଭୋଟ ଦିଏନି ସେଥିପାଇଁ ଭାଇ। ଯଦି ଆମର କିଛି ଲାଭ ହେବନି, ଆମେ କ'ଣ ପାଇଁ ଭୋଟ ଦେବୁ? ଯଦି ଆପଣମାନେ ବି ଯେ ଯୁବପିଢ଼ିମାନେ ଏବେ ଅଛନ୍ତି, ସବୁବେଳେ ପାଇଁ ଜାଗୃତି ହୁଅନ୍ତୁ, ନିଜ ଭିତରେ ମାନେ କନଫିଡେଣ୍ଟ ଆଣନ୍ତୁ। ହଁ, ଆମେ ତାକୁ ସାମ୍ନାସାମ୍ନି କହିବୁ ଏଇଭଳିଆ କଥା, ଏଇଭଳିଆ ସବୁ ତାଙ୍କ ସାମ୍ନାରେ ଆଣିକି ରଖନ୍ତୁ। ହଁ, ଆମର ଏଇଟା କାମ କର, ଏମିତି ସେମିତି କର, ତାପରେ ଆମେ ଭୋଟ ଦେବୁ। ଦେଖିବ, ଧୀରେ ଧୀରେ ଆପଣ ଗାଁ ବି ଚେଞ୍ଜ ହେବ, ଆପଣଙ୍କ ସିଟି ବି ଚେଞ୍ଜ ହେବ। ଯଦି ଆପଣମାନେ ଏବେଠୁ ଜାଗ୍ରତ ହେଇନାହାନ୍ତି, ଏବେଠୁ ଯଦି ଆପଣମାନେ ସତର୍କ ହେଇନାହାନ୍ତି, କେବେ କିଛି କରିପାରିବେନି। ସବୁଦିନ ପାଇଁ ସେଭଳିଆ 500 ଟଙ୍କାରେ ମୁଣ୍ଡ ବିକୁଥିବେ, ଆପଣ ସେଇ ଚାଳ ଘର ଅଛି, ଚାଳ ଘର ହେଇକି ରହିବ। ଦେଖନ୍ତୁ, ମୁଁ ଏ ଜିନିଷ ତ କିଛି କହିବା ପାଇଁ ଚାହୁଁନଥିଲି, କାହିଁକିନା ଭାଇ ଜଣେ ବହୁତ ରିକ୍ୱେଷ୍ଟ କରିଥିଲେ, ସେଥିପାଇଁ ଏ ଭିଡ଼ିଓଟା ବନେଇଲି। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ। କମେଣ୍ଟ ଭଲ ହଉ ଖରାପ ହଉ, ଗୋଟେ କହିବେ କମେଣ୍ଟ କରିକି, ମୋତେ ଭଲ ଲାଗିବ। କ'ଣ ମୁଁ ଭଲ କହିଛି, କ'ଣ ଖରାପ କହିଛି, ମୁଁ ଜାଣିପାରିବି। ସେଥିପାଇଁ ଅଲଗା ଭିଡ଼ିଓରେ ଆପଣମାନଙ୍କୁ ସେ ଜିନିଷ କହିବା ପାଇଁ ଚେଷ୍ଟା କରିବିନି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ବି ଅଛନ୍ତି ନା, ତଳେ ସବସ୍କ୍ରାଇବ୍ ଚିହ୍ନ ଥିବ, ସବସ୍କ୍ରାଇବ୍ କରିକି ଯାଆନ୍ତୁ ଆଉ ବେଲ୍ ଆଇକନ୍ ବଜେଇ ଦିଅନ୍ତୁ। Thank you, ଧନ୍ୟବାଦ, ଜୟ ଜଗନ୍ନାଥ।